ସାଧୁ ଜନେ ହୋ, ଶୁଣ ଶୁଣ ଜ୍ଞାନୀ ମାନେ।
ଶୁଣ ଶୁଣ ସାଧୁ ଜନେ ହୋ, ଶୁଣ ଶୁଣ ଜ୍ଞାନୀ ମାନେ।
ଶୁଣ ମୋ ଭଉଣୀ, ଶୁଣ ମୋର ଭାଇ, ଶିଶୁ ଯୌନ ଅନାଚାର ଯେ ବଡ଼ଇ କୁତ୍ସିତ ଲଜ୍ଜା ଅଟଇ ହୋ ଆମ ସମାଜର ପାଇଁ। ଶୁଣ ଶୁଣ ସାଧୁ ଜନେ ହୋ, ଶୁଣ ଶୁଣ ଜ୍ଞାନୀ ମାନେ। ବୁଦ୍ଧି ବିବେକ ଗଲାଣି ହୋ, ଜ୍ଞାନ ଶୂନ୍ୟ ହୋଇଲାଣି।
ଯୌନ ଲାଳସାର ପାଇଁ ହୋ ସବୁ ପୋଡ଼ି ଖାଇଲେଣି।
ବୁଦ୍ଧି ବିବେକ ଗଲାଣି ହୋ, ଜ୍ଞାନ ଶୂନ୍ୟ ହୋଇଲାଣି।
ଯୌନ ଲାଳସାର ପାଇଁ ହୋ ସବୁ ପୋଡ଼ି ଖାଇଲେଣି।
ଯୌନ ପିପାସୁର ବଶବର୍ତ୍ତୀ ହୋଇ
ଭଲ ମନ୍ଦ କିଛି ବୁଝି ନ ପାରଇ।
ସମ୍ପର୍କକୁ ଭୁଲି ଯାଇ ହୋ ଦୁଷ୍କର୍ମ କରି ବସଇ।
ସମ୍ପର୍କକୁ ଭୁଲି ଯାଇ ହୋ ଦୁଷ୍କର୍ମ କରି ବସଇ। ଦିନୁ ଦିନୁ ବଢି ଚାଲେ ହୋ ବଡ଼ ରୋଗ ବ୍ୟାଧି ପରି।
ଅକାଳେ ଯାଆନ୍ତି ଝଡ଼ି ହୋ କୁନି ମୁନି ଯେତେ ପରି।
ଦିନୁ ଦିନୁ ବଢି ଚାଲେ ହୋ ବଡ଼ ରୋଗ ବ୍ୟାଧି ପରି।
ଅକାଳେ ଯାଆନ୍ତି ଝଡ଼ି ହୋ କୁନି ମୁନି କେତେ ପରି।
ଆସ ଆସ ଆମେ ହୋଇ ଏକ ମେଳି।
ବୁଝାଇ ସୁଝାଇ ସଚେତନ କରି ଘୃଣ୍ୟ କାର୍ଯ୍ୟ ଦୂର କରି ହୋ ଆଇନକୁ ସାଥୀ କରି। ଶୁଣ ଶୁଣ ସାଧୁ ଜନେ ହୋ, ଶୁଣ ଶୁଣ ଜ୍ଞାନୀ ମାନେ।
ଆଲୋ ହେ ସୁକୁଟି ବୋଉ, କିଛି ବୁଝିଲୁ ନା ଖାଲି ଦେଖିଲୁ ବା?
ସବୁ ବୁଝିଲି ଯେ, ଯଦି ବୁଝାଇ ସୁଝାଇ ସଚେତନ କଲା ପରେ ପୁଣି ସେ କାର୍ଯ୍ୟ କିଏ କରିବ ସେ?
ପୁରା ଘଣା ପେଲୁଥିବ ଲୋ ଧନ, ପୁରା କଡା ଆଇନି ଭିତରେ ପଇଥିବ ଯେ ଆଉ ବାହାରି ପାରିବ ନାହିଁ।
ମାନେ?
ନଟକୁଥିବ ଲୋ ଧନ, ପୁରା ଦୋଳି ଖେଳୁଥିବ, ମାନେ ମୃତ୍ୟୁଦଣ୍ଡ।
ଆଉ କଣ କଣ ସବୁ ଦଣ୍ଡବିଧି ଆଇନ ଅଛି ଟିକେ କହିଲ।
ଆଲୋ ସବୁ ଦଣ୍ଡବିଧି ଆଇନି କଣ ଏଇଠି ସବୁ ତତେ କହିଦେବି? ହଉ, ଯଦି କହିଲୁ ତେବେ ଶୁଣୁ। ଯଦି 18 ବର୍ଷରୁ କମ ଶିଶୁମାନଙ୍କ ପ୍ରତି କୌଣସି ଯୌନ ସମ୍ପର୍କିତ ନିର୍ଯାତନା ଦିଆଯାଇଥାଏ, ତେବେ ଭାରତୀୟ ଦଣ୍ଡବିଧି ଆଇନ ଧାରା 366, 363, 376ରେ ଦଣ୍ଡିତ ହେବ, ପୁଣି ସଶ୍ରମ, ତା ସହିତ ପୁଣି କରଲ ଧନ ଫାଇନି ପୁରା ଦଉଥବ ଆଉ ଘଣା ପେଲୁଥବ।
ଆଉ ଆମ ଟିଭିରେ କହୁଥିଲା ପୋକ୍ସୋ, ସେଇଟା କଣ ବା?
ଆଲୋ ସିଏ ତ ପୁରା ଜଘନ୍ୟ କିଳା, ଶିଶୁମାନଙ୍କୁ ଯୌନ ଶୋଷଣରୁ ସୁରକ୍ଷା ଦେବା ଆଇନ, ତା ସହିତ ଅମାନୁଷିକ ଯୌନ ନିର୍ଯାତନା ଆଇନ, ଏହାର ପରିଣତି ମୃତ୍ୟୁଦଣ୍ଡ। ଆଲୋ ବୁଝିଲୁଟି?
ହଉ, ଏବେ ତ ଆମେ ବୁଝିଗଲେ। ଆସ ଏ ଅବାଟୁଆ ମଣିଷମାନଙ୍କୁ ଟିକେ ବୁଝେଇ ଦେବା।
ହେ ପଥଭ୍ରଷ୍ଟ ବନ୍ଧୁମାନେ, ଏହା ସବୁ ଶୁଣିବା ପରେ ସୁଧୁରିବାର ଅଛି ତ ସୁଧୁରି ଯା। ଆସ ଏ ଛୋଟ ଶିଶୁମାନଙ୍କ ମୁହଁରେ ହସ ଦେଖିବା, ସମାଜରେ ମାତୃଶକ୍ତିକୁ ସମ୍ମାନ ଦେବା, ଖଣ୍ଡି ଉଡ଼ା ଦେଉଥିବା ଛୋଟ ଛୋଟ ଫୁଲ କଢି ଓ ପରିମାଣ।